ମୋ ଜୀବନରେ ଏମିତି କେତେ ବାଧା ବିଘ୍ନ କଷ୍ଟ ଆସିଛି, ଯେଉଁଟାକି ଆପଣଙ୍କୁ ମୁଁ ଆଜି ଗୋଟି ଗୋଟି କରି ଆପଣଙ୍କ ଆଗରେ ବାଢ଼ିବି। ଲୋକମାନେ ଗୋଟିଏ ଅପରେସନରେ ଥକି ଯାଆନ୍ତି ଏବଂ ଡରିଯାଆନ୍ତି ଏବଂ ନିରାଶ ହେଇଯାଆନ୍ତି। କିନ୍ତୁ ମୁଁ ମୋ ଜୀବନରେ କେତୋଟି ଅପରେସନ୍ ହେଇଛି, କ'ଣ କ'ଣ ହେଇଛି ଆଉ କେତେ କଷ୍ଟ ଭୋଗିଛି, ସେଇଟା ମୁଁ ଆଜି ଆପଣଙ୍କୁ କହୁଛି। ଦୟାକରି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଆସନ୍ତୁ ଆମେ ଭିଡ଼ିଓଟିକୁ ଆଗକୁ ନେବା। ମୂଳଠୁ ଶେଷ ଯାଏ ଦେଖିବେ, କେବେ ବି ସ୍କିପ୍ କରିବେନି, କାରଣ ଗୋଟେ ଲୋକର ଜୀବନରେ କେତେ କଷ୍ଟକୁ ସେ ପାର କରିଯାଇଛି, ଆପଣ ନିହାତି ଜାଣିବା ଦରକାର। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ମୁଁ ସଂଘମିତ୍ରା ପଣ୍ଡା ଏକ ବିନ୍ଦାସ ଜୀବନ ବି ଅତିବାହିତ କରୁଥିଲି, ଯେଉଁଟାକି ମୋତେ କିଛି ଫରକ ପଡ଼ୁନଥିଲା। ବାପା ମାଆଙ୍କର ସାନ ଝିଅ, ଗେହ୍ଲା ଝିଅ, ଉପରେ ବଡ଼ ଭଉଣୀ, ବହୁତ ଶାନ୍ତିରେ ଥିଲି। ଏମିତି ମୋ ଜୀବନ। ମୁଁ +2 ପଢ଼ୁଥିଲି। ହଠାତ୍ ମୋ ଜୀବନରେ ଆସିଲା ମୋ ଆଉ ଗୋଟେ ଝଡ଼ ଫାଷ୍ଟ, ଯେଉଁଟାକି ମୁଁ ଫିଲ୍ କରିନଥିଲି, ସେଇଟା ମୋ ମା ବାପା ଫିଲ୍ କରିଥିଲେ। କାରଣ ସେତେବେଳେ ମୁଁ କିଛି ଜାଣିପାରୁନଥିଲି, ଅପରେସନ୍ କ'ଣ, ଅକ୍ସିଜେନ୍ କ'ଣ, ଷ୍ଟିଚ୍ କ'ଣ, ଷ୍ଟିଚ୍ ଖୋଲିବା କ'ଣ, କିଛି ବି ବୁଝିପାରୁନଥିଲି। ପାଠ ପଢ଼ୁଥିଲି, ରହିଥିଲି। ତ ମୋର ପିଲାବେଳୁ କାନ ପାଚୁଥିଲା। ତ ସେଇଟାକୁ ବହୁତ ମେଡ଼ିସିନ ଦ୍ୱାରା ମୋ ବାପା ମା ତାକୁ କ୍ୟୁର୍ କରିବାକୁ ଚେଷ୍ଟା କରିଥିଲେ, ହେଇନଥିଲା। କିନ୍ତୁ ମୋର ମନେ ଅଛି, ଯେତେବେଳେ ମୁଁ +2 ପଢ଼ୁଥିଲି, ଡକ୍ଟର କହିଲେ ମୋ କାନଟା ଅପରେସନ୍ କରିବାକୁ ପଡ଼ିବ ବା ସର୍ଜରୀ କରିବାକୁ ପଡ଼ିବ। ଏବଂ ସେତେବେଳେ ମୋ ମା ବାପା ନେଇ ମୋତେ ଏସ୍ସିବିରେ ମୋର ସର୍ଜରୀ କରେଇଥିଲେ। ଆଉ ମୋ କାନଟା ପୁରା ଏତେ ବଡ଼, ପୁରା କଟା ହେଇଥିଲା। ଗୋଟାଏ ନ୍ୟୁ ଆର୍ଟିଫିସିଆଲ୍ ପର୍ଦ୍ଦା ବି ପଡ଼ିଥିଲା, ଯେଉଁଟାକି ମୋର ଅରିଜିନାଲ୍ ପର୍ଦ୍ଦାଟା କଣା ହେଇଯାଇଥିଲା। ତ ସେତେବେଳେ ସର୍ଜରୀ ହେଇଥିଲା। ମୁଁ 11 ଦିନ ହସ୍ପିଟାଲରେ ରହିଥିଲି। ସେତେବେଳେ ଏତେ ମେଡ଼ିସିନ ଏବେ ଯେମିତି ବହୁତ ଇମ୍ପ୍ରୁଭ୍ କଲାଣି, ନଥିଲା। ତ ତଥାପି ମୁଁ 11 ଦିନ ରହିକି ସର୍ଜରୀ ହେଇକି ଆସିଥିଲି। ବହୁତ କଷ୍ଟ ବି ପାଇଥିଲି। ସେଇଟା ମୋ ଜୀବନର ଫାଷ୍ଟ ସର୍ଜରୀ, ଯେଉଁଟାକି ମୁଁ ସେତେବେଳେ କଷ୍ଟ ଭୋଗିଥିଲି। ତାର ଠିକ୍ 6 ମାସ ପର୍ଯ୍ୟନ୍ତ ପୁଣି ସେ କାନ ପାଚିଲା। ଡକ୍ଟର କହିଲେ, ହୁଏତ କାନର ସର୍ଜରୀରେ ଭଲ ହେଲାନି, ଏବେ ଆମେ ଟନସିଲ୍ ସର୍ଜରୀ କରିବା। ମୋର ଦୁଇପଟେ ଟନସିଲ୍ ଏମିତି ଫୁଲିକି ରହୁଥିଲା। ତ ଠିକ୍ ତା 6 ମାସ ପରେ, ସେଇ +2 ପଢ଼ୁଥିଲି, ଆଉ ଥରେ ଗୋଟେ ସର୍ଜରୀ ହେଲା। ମୋ ମା ବାପା ଛାତିକି ପଥର କରି ପୁଣି ତାଙ୍କ ଝିଅକୁ ନେଇ ଚାଲିଲେ ଏବଂ ଅପରେସନ୍ କଲେ। ପୁଣି ମୋର ଟନସିଲ୍ ସର୍ଜରୀ ହେଲା। ଆଉ ଟନସିଲ୍ ସର୍ଜରୀର କଷ୍ଟଟା ମୁଁ ଆଜି ଯାଏ ଅନୁଭବ କରିଛି। ସେ ଯେଉଁ ଯନ୍ତ୍ରଣା, ପାଟିକି ଆଁ କରି କ୍ଲିପ୍ କରିକି ଦେଇ ଦେଇ କାଟିବେ, ସେ ଯେଉଁ କଷ୍ଟ, ସେ ପାଟି ବଧିରା ହେଇଯିବା, ସେ ଯେଉଁ ଗର୍ଜନ, ବାପରେ ବାପ! ସରିଗଲା ଏମିତି ଦୁଇଟା ସର୍ଜରୀ। ତାପରେ ମୁଁ +3 ତ ପଢ଼ିବା କଥା ଜାଣିଛନ୍ତି, ଏମିତି ପଢ଼ୁଥିଲି। ମୋର କେମିତି ବାହାଘର ହେଲା ବି ଆପଣ ଜାଣିଛନ୍ତି। ବାହାଘର ପରେ ଫାଷ୍ଟ ଡେଲିଭରି ରୁଦ୍ର, ସେଇଟା ବି ସିଜରିଆନ୍। ତାପରେ ସେକେଣ୍ଡ ଡେଲିଭରି ରପ୍ୟ ବା କ୍ରିଷ୍ଣା, ଯିଏ ମୋର ସର୍ଚ୍ଚ କରେ ମୋ ସାଙ୍ଗରେ, ମୋ ସାନ ପୁଅ, ସିଏ ବି ହେଲା ସିଜରିଆନ୍। ତ ହେଲା ଚାରିଟା ସର୍ଜରୀ ମୋ ଲାଇଫ୍ର। ଯେତେବେଳେ ରପ୍ୟ ସର୍ଜରୀ ହେଇକି ଜନ୍ମ ହେଇଥିଲା, ସେତେବେଳେ ମୋ ପେଟ ପାଚିଥିଲା ଏବଂ ସେତିକି ବେଳେ ହିଁ ମୋତେ ଫାଷ୍ଟ ଡିଟେକ୍ଟ ହେଇଥିଲା ମୋର ଡାଇବେଟିସ୍। ଆଉ ଏତେ ଦିନ ହେଇଥିଲା ଯେ ମୋ ପେଟ ଏତେ ସିଲେଇ ଗୁଡ଼ାକ ମନକୁ ମନ ଛିଡ଼ିଗଲା। ବହୁତ କଷ୍ଟ ପାଇଥିଲି ଆଜ୍ଞା, ବହୁତ। ତ ଏମିତି ଏମିତି ହେଇ ଚାଲିଗଲା। ତାପରେ ଆସିଲା ରପ୍ୟ 4 ବର୍ଷର, ମୋତେ ଆସିଲା କ୍ୟାନ୍ସର। କଟକରେ ଦେଖେଇଲି। କଟକରେ ଗୋଟେ ଘରୋଇ ନର୍ସିଂହୋମରେ ଫାଷ୍ଟ ସର୍ଜରୀ ହେଲା ସିଷ୍ଟଟା, ଯେଉଁଟାକି ଅନସକ୍ସେସ୍ ହେଲା ବା ମୋତେ ବଧିରା ଦିଆ କରାଯାଇଥିଲା, ଯେଉଁଟାକି ମୋତେ ବହୁତ କଷ୍ଟ ହେଲା। ଏବଂ ଅଧା ସର୍ଜରୀରୁ ଛାଡ଼ିଦିଏ। ଡକ୍ଟର କହିଲେ, ନାଇଁ, ଇକୋ କରିକି ଆସିଲେ ଆମେ ଆନାସ୍ଥେସିଆ ଦେଇକି ସର୍ଜରୀ କରିବୁ। ପୁଣି ହେଲା ଗୋଟେ ସର୍ଜରୀ ଅଧାରୁ ବନ୍ଦ ହେଇକି ଘରେ ରହିଲି। ପୁଣି ତା 4 ଦିନ ପରେ ପୁଣି ଆନାସ୍ଥେସିଆ ଦିଆହେଲା, ଆଉ ଗୋଟେ ସର୍ଜରୀ ହେଲା, ସିଷ୍ଟ କରାହେଲା। ସିଷ୍ଟରେ ବାହାରିଲା କ୍ୟାନ୍ସର। କ୍ୟାନ୍ସର ବାହାରିଲା ପରେ ମୁଁ ଚାଲିଗଲି ମୁମ୍ବାଇ ଆଜ୍ଞା। କେତେଟା ସର୍ଜରୀ ହେଲା? ଛଅଟା ସର୍ଜରୀ ସେତେବେଳକୁ ହେଇଗଲାଣି, ଯେଉଁଟାକୁ ମୁଁ କେବେ ମୋ ଜୀବନରେ କାଉଣ୍ଟ କରିବାକୁ ଚାହୁଁନଥିଲି, କିନ୍ତୁ ବାଧ୍ୟ ହୋଇ ଆଜ୍ଞା କାଉଣ୍ଟ କଲି, କାରଣ ଆପଣମାନଙ୍କୁ ଜଣେଇବାର ଅଛି ଯେ ମୁଁ କେତେ ପ୍ରୋବ୍ଲେମ୍ ଫେସ୍ କଲିଣି। ତାପରେ ମୋର ତ ପଜିଟିଭ୍ ଆସିଲା ଯେଉଁ ସିଷ୍ଟଟା ସର୍ଜରୀ କଟକରେ ଦୁଇଥର ହେଇସାରିଲା। ପଜିଟିଭ୍ରେ ମୁଁ ଟାଟା ମେମୋରିଆଲ ଚାଲିଗଲି। ଆଉ ସେଠି ମୋର ପୁଣି ଗୋଟେ ମେଜର ସର୍ଜରୀ ହେଲା, ଲେଫ୍ଟ ସାଇଡ଼୍ ବ୍ରେଷ୍ଟ। ସେଇଟା ହେଲା 7 ନମ୍ବର ସର୍ଜରୀ ମୋର। ତାପରେ ସବୁ କେମୋ ଫେମୋ, ମାନେ କ୍ୟାନ୍ସର ଯେତିକି ଟ୍ରିଟମେଣ୍ଟ ସେ ତାର ଚାଲିଲା। ତାପରେ ମୁଁ ଏକଦମ ଭଲ ହେଲି। ଠିକ୍ 2020, 2020ରେ ମୋର ନନଷ୍ଟପ୍ ବ୍ଲିଡ଼ିଂ ଚାଲିଲା, ଯେଉଁଟାକି ମୁଁ ଭାବିଲି ମୋ ପେଟରେ କ'ଣ ହେଇଯାଇଛି କି। ତ ମୁଁ ପୁଣି କଟକର ଗୋଟେ ଘରୋଇ ହସ୍ପିଟାଲରେ ଦେଖେଇଲି। ଦେଖେଇଲା ପରେ ମୋର କହିଲେ ଯେ ୟୁଟ୍ରସ୍ ପ୍ରୋବ୍ଲେମ୍ ବାହାରିଛି, ଯେଉଁଟାକି ପୁଣି ସର୍ଜରୀ ହେବ। ମୋର ହେଲା ପୁଣି 8 ନମ୍ବର ସର୍ଜରୀ, ଓପନ୍, ପୁରା ପେଟ ଓପନ୍ ସର୍ଜରୀ ହେଇଥିଲା। ଆଉ ଏତେ ଷ୍ଟିଚ୍ ପଡ଼ିଥିଲା କି ଯେଉଁଟାକି ମୁଁ ସମ୍ଭାଳିବା ବହୁତ କଷ୍ଟ ହେଇଥିଲା, ବହୁତ ଯନ୍ତ୍ରଣା ଆଜ୍ଞା ପାଇଥିଲି। 8 number surgery, 8 number.
ସର୍ଜରୀ ବିଷୟରେ ମୁଁ ଆପଣଙ୍କୁ ଆଗରୁ ଗୋଟେ ଭିଡ଼ିଓ କରିକି ଦେଖେଇଛି, ଯାହାର ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ମୁଁ ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଛି, ଆପଣ ତାକୁ ଦେଖିପାରିବେ। 8 ନମ୍ବର ସର୍ଜରୀ ପରେ ଏକଦମ ଖୁସିରେ ମୁଁ ଥିଲି ଯେ ମୋର ଆଉ ଜୀବନରେ କିଛି ହେବନି। ପୁଣି 2022 ଜୁଲାଇ ମାସରେ ପୁଣି ରିଟର୍ଣ୍ଣ କଲା କ୍ୟାନ୍ସର ବା ଗୋଟେ ନ୍ୟୁ କ୍ୟାନ୍ସର ଗ୍ରୋଥ୍ ମୋର ଆଉ ଗୋଟେ ବଡ଼ିର ଆଉ ଗୋଟେ ପାର୍ଟରେ ବା ରାଇଟ୍ ସାଇଡ଼୍ ବ୍ରେଷ୍ଟରେ ଆଉ ଥରେ ବାହାରିଲା। ପୁଣି ବମ୍ବେ ଗଲି, ସାଡ଼ୁ ଆସିଲି, ପୁଣି ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲରେ ମୋର ପୁଣି ଗୋଟେ ସର୍ଜରୀ ହେବ କହିଲେ, କାରଣ କେମୋ ନେବାରେ ମୋ ହାତରେ ପ୍ରୋବ୍ଲେମ୍ ହେଲା, ଭେନ୍ ମିଳିଲାନି ତୋର, ସେଥିପାଇଁ ମୋର ଆଉ ଗୋଟେ ସର୍ଜରୀ କରାଇ ଏଠି କେମୋପୋର୍ଟ ସର୍ଜରୀ ଲାଗିଲା, ଯେଉଁଟାକି ହେଲା ମୋର 9 ନମ୍ବର ସର୍ଜରୀ। ତାପରେ କେମୋ ସବୁ ଦିଆ ସାରିଲା ପରେ ମୋର ହେଲା ପୁଣି 7 ଘଣ୍ଟାର ମେଜର ସର୍ଜରୀ, ଯେଉଁଟାକି ମୁଁ ଆପଣଙ୍କୁ ବାରମ୍ବାର ଆପଣଙ୍କ ସାଙ୍ଗରେ ସେତେବେଳେ ମୁଁ ଜଡ଼ିତ ହେଇସାରିଲିଣି ମୋ ୟୁଟ୍ୟୁବ୍ ପରିବାର ସାଙ୍ଗରେ। ମୋର ହେଲା 10 number surgery, breast remove. Breast remove ପରେ ଯାହା ତ ମୋର ଚାଲିଲା, କେମୋ ଫେମୋ ସବୁ ସରିଗଲା, ମୋର ବ୍ରେଷ୍ଟ ରିମୁଭ୍ ହେଲା, 10 11 ନମ୍ବର ସର୍ଜରୀ ହେଲା। ତାପରେ ପୁଣି ଡକ୍ଟର କହିଲେ, ଠିକ୍ ଫେବୃଆରୀ 22ରେ ମୋର ସର୍ଜରୀ ହେଇଥିଲା, 2023 ଫେବୃଆରୀ। ପୁଣି ମାର୍ଚ୍ଚ ମାସକୁ ଡକ୍ଟର କହିଲେ ଆଉ ଗୋଟେ ସର୍ଜରୀ ହେବ, ଯେଉଁଟାକି ଲାପ୍ରୋସ୍କୋପିରେ ୟୁଟ୍ରସ୍ ଆଣ୍ଡ ଓଭରି ରିମୁଭ୍ ହେବ। ସେଇଟା ବି ମୁଁ ଏଇଠି ଏବେ କରିସାରିଲିଣି। ଯେଉଁ ପୁଣି 10 11ଟା ସର୍ଜରୀ ପରେ ପୁଣି ଡକ୍ଟରଙ୍କର ଗୋଟେ ସନ୍ଦେଶ ଆସିଲା ମୋ ପାଖକୁ ଯେ ଆଉ ଗୋଟେ ସର୍ଜରୀ ହେବ, ସେଇଟା ହେଲା କେମୋପୋର୍ଟ ରିମୁଭ୍। କେମୋପୋର୍ଟ ଲଗେଇଦେବାଟା ଆଜ୍ଞା ବହୁତ ସହଜ, ମେସିନ୍ ସର୍ଜରୀ କଲେ ମେସିନ୍ ଟିକେ ଦେଲେ, କିନ୍ତୁ କାଢ଼ିଲା ବେଳେ ମେ ବି ବହୁତ କଷ୍ଟ ହୁଏ ବୋଲି ମୁଁ ଶୁଣିଛି କେତେ ଲୋକଠୁ। ମୁଁ ତ ଜାଣିନି, ସେଟା ହେଲା ପରେ ମୁଁ ଜଣେଇବି। କାରଣ ସେ ମେସିନ୍ରେ ବର୍ଷେ ହେଲାଣି ରହିଛି ଆଉ ତା ଦେହରେ ଚର୍ବି ଚଢ଼ି ଯାଉଛି, କାରଣ କେମୋ ନେଲା ବେଳେ ମୁଁ ପ୍ରୋବ୍ଲେମ୍ ହେଉଥିଲା, ମାଂସ ବି ଚଢ଼ି ଯାଉଛି, ଯେଉଁଟା କେମୋପୋର୍ଟଟା ତଳକୁ ଖସି ଯାଉଥିଲା, ସେଇଟା ଏବେ ସର୍ଜରୀ ହେବ। କୁହନ୍ତୁ ଆଜ୍ଞା, ଜୀବନ ଭିତରେ 11 12ଟା ସର୍ଜରୀ ହେବା କ'ଣ ସହଜ କଥା? ତଥାପି ଏଇଟା ମୁଁ ସହଜ କରି ନେଇକି ମୋ ଜୀବନକୁ ଚଲେଇଛି। ଲୋକମାନେ ଗୋଟେ ସର୍ଜରୀ ହାରି ଯାଉଛନ୍ତି, ମାନେ କଷ୍ଟ କ'ଣ ବୋଲି କହୁଛନ୍ତି, ମୋର ପିଲା ସର୍ଜରୀ ହେଇଥିଲା କି ମୋର ଟ୍ୟୁମର୍ ସର୍ଜରୀ ହେଇଥିଲା, ମୋର ଆଜି ଯାଏ ଅଣ୍ଟା ଦରଜ, ପେଟ ଦରଜ, ମୁଁ ଏଇଟା କରିପାରୁନି। ନାଇଁ ଆଜ୍ଞା, ସେମିତି କେବେ କୁହନ୍ତୁ ନାହିଁ। ଜୀବନ ଅଛି ମାନେ କଷ୍ଟ ଅଛି, ଦୁଃଖ ଅଛି। ମୋତେ ନିଜେ ଉଦାହରଣ ଦେଖନ୍ତୁ, 32ଟା କେମୋ, 12ଟା 11ଟା ସର୍ଜରୀ, 25ଟା ଲାଇଟ୍, ଏବେ କଣ୍ଟିନ୍ୟୁ ଇଞ୍ଜେକ୍ସନ୍, ଆଉ କ'ଣ ମୁଁ ଜୀବନରେ ଭୋଗିବି? ତଥାପି ମୁଁ ଲଢ଼ୁଛି ଏବଂ ମୁଁ ଜିତିବା ପାଇଁ ପ୍ରୟାସ କରୁଛି। ଜିତିବି କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ଜିତିବା ପାଇଁ ମୁଁ ଲଢ଼ୁଛି। ଯଦି ହାରିଲି ସେଥିରେ ଖୁସି, ଜିତିଲେ ବି ସେଥିରେ ଦୁଇ ଗୁଣା ଖୁସି। ହାରିଯିବି ଯଦି, ଖୁସିର କାରଣ ହେଲା ଲଢ଼ି ଲଢ଼ି ହାରିଗଲି। ପିଲାମାନଙ୍କୁ ଛାଡ଼ି ଚାଲିଯିବି କି କ'ଣ କରିବି କି ପରିବାର ଛାଡ଼ିବି, ସେଇଟା ତ ଅଲଗା କଥା। ଜୀବନ ମାନେ ମୃତ୍ୟୁ ଅଛି। ତ ମୋର ଆପଣମାନଙ୍କୁ ଗୋଟିଏ ସନ୍ଦେଶ, ଗୋଟିଏ କଥା, ଜୀବନରେ ଯେତେ ବାଧାବିଘ୍ନ ଆସୁଛି ସବୁକୁ ଆପଣ କଷ୍ଟ କରି ମୁଣ୍ଡପାତି ସହିଯାଆନ୍ତୁ। ନିଶ୍ଚୟ ସେ ଲହଡ଼ି ଚାଲିଯିବ, ଦୁଃଖର ଲହଡ଼ି, ଏବଂ ଖୁସି ନିଶ୍ଚୟ ଆସିବ। ଯେମିତି ମୋ ଜୀବନରେ ମୁଁ ଲଢ଼ୁଛି ଆଜ୍ଞା କେବଳ ଆପଣମାନଙ୍କ ପାଇଁ। ଆପଣମାନେ ମୋତେ ଏତେ ସାହସ ଧୈର୍ଯ୍ୟ ଦେଇଛନ୍ତି, ମୋତେ ବଞ୍ଚିବା ପାଇଁ ଗୋଟେ ରାହା, ଗୋଟେ ରାସ୍ତା ମିଳିଯାଇଛି, ଯେଉଁଟାକି ମୁଁ ଆଜି ପ୍ରୟାସ କରୁଛି। ପୁଣି କାଲି, ଆସନ୍ତାକାଲି ମୁଁ ହସ୍ପିଟାଲ ଯିବି, ଡକ୍ଟରଙ୍କୁ ଦେଖା କରିବି। ମୁଁ ଭାବୁଛି ଡକ୍ଟର କହିବି ଶୁକ୍ରବାର ସର୍ଜରୀ, କିନ୍ତୁ ମୁଁ ଭାବୁଛି କହିବି ସୋମବାରକୁ ସର୍ଜରୀ, କାରଣ ଶନିବାର ରବିବାର ଭିତରେ ମୁଁ କ୍ରିଷ୍ଣାର ସ୍କୁଲର କାମ ଟିକେ ସାରିଦେବି, କାରଣ ସର୍ଜରୀ ପରେ କୁଆଡ଼େ ଯାଇପାରିବିନି। ତ ସେଥିଲାଗି ମଣ୍ଡେକୁ ସର୍ଜରୀ କରିବି ବୋଲି ଭାବୁଛି। ଆପଣମାନେ କ'ଣ କହୁଛନ୍ତି, ମଣ୍ଡେଟା ଠିକ୍ ହେବ କି ନାହିଁ? ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ବାକି ରହିଲା ଯେଉଁ ସର୍ଜରୀ ହେବ, ତା ପାଇଁ ପୁଣି ସାହସ ଧୈର୍ଯ୍ୟ ମୁଁ ଆପଣଙ୍କ ଠାରୁ ଚାହୁଁଛି, ଯେଉଁଟା ଆପଣମାନେ ମୋତେ କଣ୍ଟିନ୍ୟୁ ଦେଉଛନ୍ତି। ରଖୁଛି, ନମସ୍କାର, ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଯେଉଁ ସାହସ ଧୈର୍ଯ୍ୟ ଦେଇଛନ୍ତି ତା ପାଇଁ ଏ 12ଟା ସର୍ଜରୀ ମୋ ପାଇଁ ମାନେ ମୂଲ୍ୟହୀନ ହେଇଗଲାଣି। ତ ଏମିତି ମୁଁ ଲଢ଼ିବି, 12 ଜାଗାରେ 24 କ'ଣ 25 ହେଲେ ବି ଲଢ଼ିବି, କିନ୍ତୁ ଆପଣମାନଙ୍କର ସାଥ ଦରକାର। ଦେବେ ନା ନାହିଁ ମୋତେ କମେଣ୍ଟ ବକ୍ସରେ କହିବେ।